ନମସ୍କାର, ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାଜେଶ। ବର୍ତ୍ତମାନ ନଜର ପକାଇ ନେବା ଏହି ସମୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଢେଙ୍କାନାଳରେ ଭୟଙ୍କର ବିସ୍ଫୋରଣ। ଢେଙ୍କାନାଳର ଫରେଷ୍ଟ କଲୋନୀରେ ହୋଇଛି ଏହି ବିସ୍ଫୋରଣ। ହାତୀକୁ ଘଉଡ଼ାଇବା ପାଇଁ ରଖାଯାଇଥିବା ବାଣ ଘରେ ହୋଇଛି ବିସ୍ଫୋରଣ। ଏହି ବିସ୍ଫୋରଣରେ ହାତୀ ଘଉଡ଼ାଇବା ସ୍କ୍ୱାଡର ଜଣେ କର୍ମଚାରୀ ଗୁରୁତର ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ମହାଆକାଶରୁ ଆସୁଛି ମହାବିପଦ। ଆଜି ମହାଆକାଶରୁ ଖସୁଛି ଏକ ବିରାଟ ଉଲ୍କାପିଣ୍ଡ। ଏହି ଉଲ୍କାପିଣ୍ଡଟି ପୃଥିବୀ ନିକଟ ଦେଇ ଅତିକ୍ରମ କରିବ। ପୃଥିବୀଠାରୁ 37,60,000 କିଲୋମିଟର ଦୂରରେ ଏହି ଉଲ୍କାପିଣ୍ଡ ଅତିକ୍ରମ କରୁଥିବାରୁ ଏହା ପୃଥିବୀରେ ମାଡ଼ ହେବ ନାହିଁ ବୋଲି ମହାକାଶ ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି। ଦେଶରେ କରୋନା ଭୂତାଣୁରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 15,000 ପାର ହୋଇଛି। ଗତ 24 ଘଣ୍ଟାରେ 15,969 ନୂତନ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ କିଛି ଦିନ ହେବ ସାରା ଦେଶରେ ପ୍ରତିଦିନ 14ରୁ 15,000 ମଧ୍ୟରେ ନୂତନ ରୋଗୀ ଚିହ୍ନଟ ହୋଇଛନ୍ତି। କରୋନାରେ ପଶ୍ଚିମବଙ୍ଗ ବିଧାୟକଙ୍କ ମୃତ୍ୟୁ। ମୃତ ବିଧାୟକ ହେଉଛନ୍ତି ଟିଏମସି ବିଧାୟକ ତମସା ଘୋଷ। ଗତ ମାସରେ ସେ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତମସା ଘୋଷ ପଶ୍ଚିମବଙ୍ଗର ଫାଲ୍ଟା ବିଧାନସଭା ଆସନରୁ ତିନିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସେପଟେ ରାଜ୍ୟରେ ପୁଣି ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ 282 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 256 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଏବଂ 26 ଜଣ ସ୍ଥାନୀୟ ଅଞ୍ଚଳର ଥିବା ସୂଚନା ମିଳିଛି। ସଂକ୍ରମିତଙ୍କ ମଧ୍ୟରେ ଅଛନ୍ତି ଏନ୍ଡିଆର୍ଏଫ୍ର 8 କର୍ମଚାରୀ। ଏମାନେ ଅମ୍ପନ ବାତ୍ୟାରେ ଉଦ୍ଧାର କାର୍ଯ୍ୟ ଲାଗି ପଶ୍ଚିମବଙ୍ଗ ଯାଇ ସେଠାରୁ ଫେରିବା ପରେ ସଂକ୍ରମିତ ହୋଇଥିଲେ। ଅନ୍ୟ ଜିଲ୍ଲା ତୁଳନାରେ ଗଞ୍ଜାମରେ କାୟା ବିସ୍ତାର କରୁଛି କରୋନା। ଆଜି 76 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1000 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ସରକାରଙ୍କ ନୂତନ ଗାଇଡଲାଇନ ଅନୁସାରେ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ ଅଫିସକୁ ସାଧାରଣ ଲୋକଙ୍କୁ ଯିବାକୁ ବାରଣ କରାଯାଇଛି। ଚଳିତ ବର୍ଷ ହେବ ନାହିଁ ହଜ୍ ଯାତ୍ରା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାଉଦି ଆରବ ସରକାର ଚଳିତ ବର୍ଷ ହଜ୍ ଯାତ୍ରା ବାତିଲ କରିଛନ୍ତି। ହଜ୍ ଯାତ୍ରା ବାତିଲ ଉପରେ ଭାରତୀୟ ହଜ୍ ଯାତ୍ରୀଙ୍କୁ ସେମାନଙ୍କ ଆବେଦନ ରାଶି ଫେରାଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବାସ ନକଭି। ଭାରତ ଓ ଚୀନ ମଧ୍ୟରେ ଆରମ୍ଭ ହୋଇଛି ସାଇବର ୱାର। 5 ଦିନରେ 40,000ରୁ ଉର୍ଦ୍ଧ୍ୱ ୱେବସାଇଟ୍ ହ୍ୟାକ୍ ଉଦ୍ୟମ କରିଛି ଚୀନ। ଭାରତର ପ୍ରତିରକ୍ଷା ଓ ବୈଦେଶିକ ମନ୍ତ୍ରଣାଳୟ, ଟେଲିକମ୍ କମ୍ପାନୀ, ଔଷଧ କମ୍ପାନୀ, ଗଣମାଧ୍ୟମ, ସ୍ମାର୍ଟଫୋନ୍ ନିର୍ମାଣକାରୀ ସଂସ୍ଥାର ୱେବସାଇଟ୍ ଉପରେ ରହିଛି ଚୀନ ହ୍ୟାକରଙ୍କ ନଜର। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ତିନି ଠାକୁର। ଆଜି ସନ୍ଧ୍ୟାରେ ରଥ ଉପରେ ଆଳତି ଓ ଧୂପ ପରେ ଗୋଟିଏ ପହଣ୍ଡିରେ ଯିବେ ତିନି ଠାକୁର। କରୋନା ସଂକ୍ରମଣ ଭୟ ଥିବାରୁ କମ୍ ସେବାୟତରେ ସମସ୍ତ ନୀତି ସମ୍ପାଦନ କରିବାକୁ ଗୁରୁତ୍ୱ ଦିଆଯାଇଛି। ପୁଣି ବଢ଼ିଲା ଡିଜେଲ ଦର। ଆଜି ଡିଜେଲ 48 ପଇସାକୁ ବୃଦ୍ଧି ପାଇଛି। ଆଜି ପେଟ୍ରୋଲ ଦର ବଢ଼ିନଥିବା ବେଳେ ପୁଣି ବଢ଼ିଛି ଡିଜେଲ ଦର। ଗତ 17 ଦିନ ଧରି ପ୍ରତିଦିନ ବଢୁଛି ଦର। ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ୍.ଇନ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ like, follow, share and subscribe କରନ୍ତୁ। ରହୁଛି, ନମସ୍କାର।